ବିଜୁ ଜନତା ଦଳର 24 ତମ ପ୍ରତିଷ୍ଠା ଦିବସ ମହାକାଳପଡ଼ାରେ ପାଳିତ। ମହାକାଳପଡ଼ା ବିଜେଡି ତରଫରୁ ମହାକାଳପଡ଼ାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ନେତୃତ୍ୱରେ ଅଳେଇଲଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାର୍ଶାଘାଇ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସଞ୍ଜୟ ଲେଙ୍କା, ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକର ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କ ସମେତ ବହୁ ମାନ୍ୟଗଣ୍ୟ ନେତୃମଣ୍ଡଳୀ ଯୋଗଦେଇ ବିଜେଡି ଏବଂ ବିଧାୟକଙ୍କ ଯୋଗୁଁ କିଭଳି ଭାବେ କେନ୍ଦ୍ରାପଡ଼ାରେ ବିକାଶ ଘଟିଛି ତାହାର ବର୍ଣ୍ଣନା କରିଥିଲେ। ଶେଷରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ତାଙ୍କ କାର୍ଯ୍ୟକାଳ ମଧ୍ୟରେ କିଭଳି ଭାବରେ ମହାକାଳପଡ଼ା ଓ ପାଟକୁରାର ବିକାଶ ଘଟିଛି ତାହାର ଟିକନିକ ହିସାବ ଦେବା ସହିତ ବିଜେଡି ସାଧାରଣ ଜନତାଙ୍କ ସହିତ ଅଛି, ରହିଛି, ରହିବ ଓ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିକାଶ ଧାରା ଆଗକୁ ବଜାୟ ରହିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ 2ରୁ 3 ହଜାର ଲୋକଙ୍କ ସମାଗମ ହୋଇଥିଲା। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମର ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଲଗାତାର ଭାବରେ ଆମର ଆଜି ଆଲୋଚନା ହେଇଥିଲା, ଏହି ଅଞ୍ଚଳର କିଭଳି ଭାବରେ ବିକାଶ ହେବ ଏବଂ ଦଳ କିଭଳି ଭାବରେ ସଂଗଠିତ ହେବ। ଏ ଅଞ୍ଚଳର ବିକାଶ ପାଇଁ ଯୁବ, ଛାତ୍ର ସମସ୍ତେ ନିଜକୁ ସମର୍ପି ଦେଇକରି କାମ କରିବେ ଲୋକଙ୍କ ପାଇଁ। ନବୀନ ବାବୁଙ୍କ ନିର୍ଦ୍ଦେଶରେ, ନବୀନ ବାବୁଙ୍କ ଆଦେଶରେ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀରେ ପରିଣତ ହେବ, ଏ ଆଶା ଭରସା ଆମର ଅଛି।
ଦିଆଯାଇଥିଲା, କ'ଣ କହିବେ ତା ବିଷୟରେ? କ'ଣ କେତେ ସକ୍ସେସଫୁଲ ଅଛନ୍ତି?
ଯାହା ହଉ, ସୌଭାଗ୍ୟର କଥା, ବିଗତ 24 ବର୍ଷ ହେଲା ଆମର ବିଜେପିର ପ୍ରତିଷ୍ଠା ଦିବସ ପାଳନ ହେବା ପରେ ପ୍ରଥମ ଥର ପାଇଁ ଆମର ଏ ପଞ୍ଚାୟତରେ ଏହି ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଯାହା ହଉ, କୋଭିଡ ନିୟମକୁ ପାଳନ କରି ଆମେ ଏହାକୁ ଯଥାବିଧି ଅନୁଯାୟୀ ଆମେ ଏହାକୁ ପାଳନ କରିଛୁ। ଆମେ ଆଶା କରିଥିଲୁ ଯେତିକି ଲୋକ ଆମର ଏଠି ହେବା ପାଇଁ, ଜନସଂଖ୍ୟା ଆମେ କଣ ଯେତେ ସୀମିତ ରଖିବୁ, କିନ୍ତୁ ତଥାପି ମାତ୍ରାଧିକ ହେଇଗଲେ, ଯେଉଁଟାକି ପାଖାପାଖି 200ରୁ 300 ଲୋକ ହେଇଯିବା କଥା, ଟିକେ ଅଧିକା ହେଇଯାଇଛନ୍ତି। ସେଥିପାଇଁ ଆମେ କୋଭିଡ ନିୟମ ପାଳନ କରି ବିଭିନ୍ନ ଜାଗାରେ ତାଙ୍କୁ ଡିଫରେନ୍ସ ଡିଫରେନ୍ସ ଜାଗାରେ ରଖିକିରି ଆମେ ସଭାଟିକୁ ଆଜି କରିଛୁ। କିନ୍ତୁ ଆଜି ସଭାରେ ଯାହା ଅନୁଭବ କଲୁ, କୋଭିଡ କି ବିଜୁ ଜନତା ଦଳ ପ୍ରେମୀମାନେ କେହି ମାନିବାକୁ ରାଜି ନୁହନ୍ତି। ସେଥିପାଇଁ ଆମେ ବହୁତ ଖୁସି।
ଏ କହିବେ କି ଆପଣଙ୍କ ବାର୍ତ୍ତା ଆଗାମୀ ବର୍ଷ ପାଇଁ କ'ଣ ରହିବ?
ନିଶ୍ଚିତ ଭାବେ ବିଜୁ ଜନତା ଦଳ ପାଇଁ ଏଇଟା ଚିରସ୍ମରଣୀୟ ହୋଇ ରହିବ। ଆଗାମୀ ଦିନରେ ଏଇ ବିଜୁ ଜନତା ଦଳ କେମିତି ଆଗକୁ ବଢ଼ିବ, ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି ଏବଂ ନବୀନ ବାବୁଙ୍କର ହାତମୁଠାକୁ ଟାଣ କରିବାକୁ ଚାହୁଁଛି, କହୁଛି, ନିବେଦନ ବି କରୁଛି।